ନାଁ କହିଲେ ମା?
ସ୍ବର୍ଣ୍ଣଲତା ପାଲ।
ଘର?
ଘର କେନ୍ଦୁଝର ଡିଷ୍ଟ୍ରିକ୍ଟ ଅତା, କେନ୍ଦୁଝର ଡିଷ୍ଟ୍ରିକ୍ଟ ଅତା।
ଉପରେ ଠିଆ ହଉନାହାନ୍ତି?
ଆଜ୍ଞା।
କ'ଣ ଅନୁଭୂତି ଅଛି କୁହନ୍ତୁ।
ଆଜ୍ଞା, ମୁଁ ଯେତେବେଳେ ସବୁ ଆଗରୁ ପୂଜା କରେ, ଠାକୁର ଭଗବାନଙ୍କୁ ପୂଜା କରେ, ମୋର ଏମିତି ଗୋଟେ ଭାବନା ଆସେନି କେବେ। ଯେମିତି ଦୈନନ୍ଦିନ ଜୀବନରେ ଆମର ଗାଧେଇବା, ଖାଇବା, ଯେମିତି ଗୋଟେ ସେମିତି ମୋତେ ଲାଗେ ଗୋଟେ ଠାକୁର ପୂଜା ମୁଁ ସେମିତି କରେ। ମୋର ଗୋଟେ ଭାବନା ନଥିଲା। ଭାବନା ଯେତେବେଳେ ନଥିଲା, ତାପରେ ମୁଁ ସବୁବେଳେ ଯେତେବେଳେ ଠାକୁରଙ୍କୁ ଫୁଲ ଚନ୍ଦନ ସବୁବେଳେ ଦିଏ, ମୁଁ ସେତେବେଳେ ଭାବେ କେମିତି ଠାକୁର କାହିଁକି ଆମେ ବିଶ୍ୱାସ କରିବା, କାହିଁକି କେମିତି ବିଶ୍ୱାସ କରିବୁ? ତାପରେ କିଛି ଦିନ ପରେ ଯେତେବେଳେ ମୋ ସ୍ୱାମୀଙ୍କର ଡେଥ୍ ହେଇଗଲା ଯେତେବେଳେ, ସେତେବେଳେ ମୋର ସମ୍ପୂର୍ଣ୍ଣ ଭଗବାନଙ୍କ ଉପରୁ ଭରସା ତୁଟିଗଲା। ଭରସା ତୁଟିଗଲା। ମୁଁ କହିଲି ଭଗବାନ ଆଉ ନାହାନ୍ତି, ସତରେ ଭଗବାନ ନାହାନ୍ତି। ଆଉ ମୁଁ ବାପା ମା ଏଇଠି ବ୍ୟବସାୟ କରନ୍ତି। ଯେତେବେଳେ ବାପା ମୋତେ 3-4 ମାସ ଯେମିତି ହେଇଗଲା, ମୋତେ ଆସିକି ଯାଇକି ଏଠିକି କହିଲେ, ଆ ପୁରୀରେ ଏଠି ରହିବୁ, ତୋତେ ଟିକେ ଭଲ ଲାଗିବ। ମୁଁ କହିଲି ନା, ମୁଁ ପୁରୀ ଯିବିନି। ସେଠୁ ବାପା ଜବରଦସ୍ତି କହିଲେ ଆଣିକି ଯାଇକି ଆଣିଲେ ମୋତେ। ଆଣିଲା ପରେ ମୁଁ କହିଲି ମୁଁ ଯାଉଛି ପୁରୀ ସତ, କିନ୍ତୁ ଭଗବାନଙ୍କ ପାଖକୁ କେବେ ଯିବିନି। ସେଠୁ ଯିବିନି କହିନି। ତାପରେ ଆସିକି ସନ୍ଧ୍ୟାବେଳେ ଯେତେବେଳେ ପୁରୀରେ ପହଞ୍ଚିଲି ରୁମ୍ରେ, ମୋ ପୁଅ କହିଲା ମା ଚାଲ ଯିବା, ମାମା ହେଉଛି ଜଗନ୍ନାଥଙ୍କୁ ଦର୍ଶନ କରିକି ଆସିବା। ମୁଁ କହିଲି ନା, ମୁଁ ଯିବିନି। ତାପରେ ଯିବିନି କହିଲା ଯେମିତି, ତାପରେ ମୁଁ ପୁଣି ଥରେ ପୁଅ ଯାଇକି କହିଲା ମାମା ଫାଙ୍କା ଅଛି, ଚାଲ ଆମେ ସାଙ୍ଗେ ସାଙ୍ଗେ ଯିବା, ସାଙ୍ଗେ ସାଙ୍ଗେ ଆସିବା। ପୁଣି ଯାଇକି ସାଙ୍ଗେ ସାଙ୍ଗେ ମୁଁ ପୁଣି ଆଉ କିଛି ଆଉ 6 ବର୍ଷେ ପରେ ଆସନ୍ତିନି ଠାକୁରଙ୍କ ପାଖକୁ, ମୋର ଆଉ ସେଟା ମନେ ପଡ଼ିଲାନି। ମୁଁ ତାପରେ ଭଗବାନଙ୍କ ପାଖକୁ ପୁଣି ଆସିଲି। ଆସିଲା ପରେ ଲାଇନ୍ରେ ଠିଆ ହେଇକି ଯେତେବେଳେ ମନ୍ଦିର ଭିତରକୁ ପ୍ରବେଶ କରିଛି, ସେତେବେଳେ ମୋର ମନେ ପଡ଼ିଲା କି ବର୍ଷେ ନଗଲେ ଭଗବାନଙ୍କ ପାଖକୁ ଯାଆନ୍ତିନି ବୋଲି। ତାପରେ ମୋ ସାନ ଭଉଣୀ ମୋ ପାଖରେ ଥିଲା, ସିଏ ପଚାରିଲା, କହିଲା ଭଗବାନ ଯେଉଁ ଜଣେ ସେବକଙ୍କୁ ଡାକିକି ପଚାରିଲେ, ସେ ବର୍ଷେ ପୁରୀ ନେଇ ଆମେ ମନ୍ଦିରକୁ ଦର୍ଶନ କରିପାରିବୁ କି, ଠାକୁରଙ୍କୁ ଦର୍ଶନ କରିପାରିବୁ କି? ସେ କହିଲେ ତାଙ୍କ ପାଖରେ ନୀତି ଅନୀତି ଉଚ୍ଚ ନୀଚ କିଛି ନାହିଁ, ଆପଣ ଆରାମସେ ଯେଉଁ ଦର୍ଶନ କରିପାରିବେ। ସେତେବେଳେ ମୁଁ ଗଲି, ମୁଁ କହିଲି, ମୁଁ ଯେତେବେଳେ ବହୁତ ଅଭିମାନରେ ଥିଲି, ମୁଁ କହିଲି ଭଗବାନଙ୍କୁ ଡାକିମି। ତାପରେ ଯେତେବେଳେ ଯାଇଛି ପୁରା ପୁରା ପରିଷ୍କାର ଭାବରେ ଭଗବାନଙ୍କୁ ଦର୍ଶନ କଲି। ଯେତେବେଳେ ଦର୍ଶନ କଲି, ସେତେବେଳେ କେବଳ ଭଗବାନ ଆଉ ମୁଁ। ଯେତେବେଳେ ଏତେ ଭଗବାନଙ୍କୁ ଏତେ ସୁନ୍ଦର ଭାବରେ ଦେଖିଲି, ମୁଁ ଯେଉଁ କଷ୍ଟଟା ମୋ ଭିତରେ ଥିଲା ସବୁ କିଛି ଭଗବାନଙ୍କୁ ଦେଖିକି ଭୁଲିଗଲି। ସେତେବେଳେ ମୋର ବିଶ୍ୱାସ ଆସିଲା ଯେ ଭଗବାନ ବୋଲି କିଛି ଅଛନ୍ତି। ତାପରେ ପୁଣି ତାପରେ ଘରକୁ ପଳେଇ ଆସିଲି, ରାତି 11ଟା ହେଇଗଲା, ପଳେଇ ଆସିଲି। ତାପର ଦିନ ସକାଳୁ ସେମିତି ଆସିଲି, ଠାକୁରଙ୍କୁ ଏ ପତିତ ପାବନକୁ ଦର୍ଶନ କଲି। ଦର୍ଶନ କରିକି ମୁଁ ଯାଉଥାଏ, ମୋତେ ଜଣେ ଡାକିକି ପଚାରିଲେ, କହିଲେ ମା ତୋର କ'ଣ ହେଇଛି, କ'ଣ ହେଇଥିଲା ତାଙ୍କର, ଏମିତି ପଚାରିଲେ। ଯେତେବେଳେ ମୁଁ ତାଙ୍କୁ କହିଲି, ତାପରେ ସିଏ କହିଲେ ସେଇ ତୋର ତୋତେ ଅନାଥ କରିଛନ୍ତି, ସେଇ ତାଙ୍କ ପାଖରେ ତୁ ସମର୍ପଣ ହେଇଯା, ସେଇ ତୋତେ କୋଳେଇ ନେବେ, ତାଙ୍କ ଉପରେ ପୁରା ସମର୍ପଣ ହେଇଯା। ସେଇ ଜଣେ ମୋତେ କିଏ କହିଲେ, ସେ ମହାପ୍ରସାଦ ଧରିଥିଲେ, ଧରିକି ସେ ମୋତେ କହିଲେ। ସେବେଠାରୁ ମୋର ଭଗବାନଙ୍କ ପ୍ରତି ଗୋଟେ ଭାବ ପୁରା ସୃଷ୍ଟି ହେଇଯାଇଛି, ମୋର ବିଶ୍ୱାସ ଆଉ ପୁରା ବିଶ୍ୱାସ ଆଜ୍ଞା। ସବୁବେଳେ ଯେତେବେଳେ ଲାଗିଥାଏ ସବୁ ଭଗବାନଙ୍କ ସବୁ ନୀତି, ଯେଉଁ ସନ୍ଧ୍ୟା ଆଳତି ସବୁ ଦେଖନ୍ତୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ ବହି।